ଏଠି ଆମର ଗୋଟେ ଲିକ୍ ହେଇଛି, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆମେ ତାକୁ ଆମ କଣ୍ଟ୍ରୋଲ ରୁମ୍ରୁ ବି ଜାଣିପାରିଲୁ ତଥା ଆମର ଯିଏ ଗାର୍ଡ଼ ଅଛନ୍ତି ସେ ବି ଖବର କଲେ, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ ମେସିନ୍ ପତ୍ର ଆମେ ଲଗେଇଛୁ। ପ୍ରଥମେ ଆମେ ଯେଉଁ ତେଲଟା ବାହାରି ଆସିଛି ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବୁ, ସକ୍ କରିନେବୁ, ତାପରେ ଏଇ ଜାଗାଟାକୁ ସେଫ୍ କରିବୁ, ତାପରେ ଆମେ ତା ଭିତରେ କାମ କରିବୁ। ବର୍ତ୍ତମାନ କେଉଁ କାରଣରୁ ହେଇଛି ଏଇଟା ଜଣାପଡ଼ିନାହିଁ, ଆମେ ତାକୁ ଖୋଲିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ସବୁଠୁ ଫୋକସ୍ ରହିବ ଯେ ଆମେ ସେଇ ଜାଗାଟାକୁ ତେଲ ଫ୍ରି କରିବୁ, ତାକି ସେ ଯେଉଁ ଯାହା ବି ରିସ୍କ ଅଛି ସେଇଟା କମିଯିବ। ଆଉ କମିଲା ପରେ କାମ କରିବୁ। ଆମ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଜାଗାରେ ଭେପର ରହିଛି, ତେଲର ଭେପର ରହିଛି, ସେଥିପାଇଁ ଆମେ ଏପଟୁ ଯିବା ଆସିବା ଟିକେ କମ୍ କରିବେ। ଜନସାଧାରଣ ଆମକୁ କୋଅପରେଟ୍ କରିବେ, ସେଇଟା ମୁଁ ସମସ୍ତଙ୍କୁ ଆଗ୍ରହ କରିବି, କାହିଁକିନା ବର୍ତ୍ତମାନ ଏଠି ରିସ୍କ ରହିଛି। ଆଉ ଆମ ଭାଇମାନେ ଯେଉଁମାନେ ବି ଟିକେ ଜଗୁଛନ୍ତି ଯେ ଆପଣ ଏପଟେ ଯାଆନ୍ତୁନି, ଦୟାକରି ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। ଆମେ ଏଇଟା ଗୋଟେ ଜାତୀୟ ସମ୍ପତ୍ତି, ୟାକୁ ଯେତେ ଜଲ୍ଦି ଆମେ ବହାଲ କରିବା ସେତେ ଦେଶ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ। ସେଇଟା ଆମେ ଚେଷ୍ଟା କରୁଛୁ, ସେଇ ଚେଷ୍ଟା ଆମର ଚାଲିଛି। କହିପାରୁନି କ'ଣ ପାଇଁ ହେଲା। ଆପଣ ଯେଉଁଟା କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ, କାରଣ ପାଇପ୍ ଗୁଡ଼ିକ ଯେଉଁଟା ଲାଗିଥାଏ କିମ୍ବା ଇଭେନ୍ ଯେତେବେଳେ ଅପରେସନ୍ ହେଇଥାଏ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ ତା'ର ଇଣ୍ଟିଗ୍ରିଟି ଦେଖିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା ହେଇଛି ତାହେଲେ ଆମେ ସେଇଟା ଚେକ୍ କରିବୁ କେଉଁ କାରଣରୁ ହେଇଛି, ସେଇଟା ଆମେ ଏବେ କହିବା ଆମ ପାଖରେ ସମ୍ଭବ ନୁହେଁ। ମୂଲ୍ୟ ଏବେ କହିପାରୁନୁ, କାହିଁକିନା ଏଇଟା ପାଣି ସାଙ୍ଗେ ମିଶି ଯାଇଛି, ବର୍ତ୍ତମାନ କହିବା ଟିକେ ମୁସ୍କିଲ ହେବ। ଆମ କିଛି ସମୟ ପରେ ବୋଧେ କହିପାରିବୁ, କାହିଁକିନା ଏବେ ଆମେ ସେଟାକୁ ସକ୍ କରୁଛୁ, ଏବେ ମୂଲ୍ୟ କହିବା ଟିକେ ମୁସ୍କିଲ ହେବ।
ପେଟ୍ରୋଲଟା ଡିଜେଲ ନା କ'ଣ ଏଇଟା?
ଏଇଟା କଞ୍ଚା ତେଲ, କ୍ରୁଡ୍ ଅଏଲ୍।
କୁଆଡ଼େ ଯାଉଥିଲା ନା ଆସୁଥିଲା?
ଏଇଟା ଯାଉଥିଲା ହଳଦିଆକୁ, ୱେଷ୍ଟବେଙ୍ଗଲ।
ଏ ଯେଉଁ ଲିକେଜ୍ ହେଲା, ମାଛ ଫାଛ ବା ଅନ୍ୟାନ୍ୟ କ୍ରିଏଚର୍ ବା ନ୍ୟାଚୁରାଲ ଇଏ ଉପରେ କିଛି ପ୍ରଭାବ ପଡ଼ିବ?
ସେଇଟା ଦେଖିବାକୁ ପଡ଼ିବ କେତେ ପରିମାଣରେ ଯାଇଛି ଆଉ କ'ଣ ସେଠି ଜନ୍ତୁ, ମାନେ ଯେଉଁ ଜୀବଜନ୍ତୁ ଯାହା ବି ଆପଣ କହୁଛନ୍ତି ସେଇଟା କ'ଣ ଥିଲା ସେଇଟା ଦେଖିବାକୁ ପଡ଼ିବ। ସେଇଟା
କେଉଁମାନେ ଲାଗିଛନ୍ତି ମରାମତି କରିବାରେ?
ମରାମତି କରିବା ଆଇଓସିର ସମ୍ପୂର୍ଣ୍ଣ ଟିମ୍ ଲାଗିଛି।
ଯାଉଥିଲା, କ୍ରୁଡ୍ ଅଏଲ୍ ଯାଉଥିଲା, ଲିକେଜ୍ ହେଇଛି, ସେତିକି ତ ଆଉ କ'ଣ।
ଆଚ୍ଛା, ଇଏ କେଉଁଠି ଯାଉଥିଲା ପାଇପ୍ ଲାଇନ୍ କ'ଣ ଟିକେ କୁହନ୍ତୁ, କେଉଁ ପାଇପ୍ ଲାଇନ୍?
ବାରାଉଣୀ ହଳଦିଆ ପାଇପ୍ ଲାଇନ୍ ଏଇଟା।
ଆଚ୍ଛା, ଏଥିରେ କ'ଣ ଯାଏ?
କ୍ରୁଡ୍ ଅଏଲ୍ ଯାଏ।
ଆଚ୍ଛା, କେତେ ପରିମାଣ କ'ଣ ନଷ୍ଟ ହେଇଛି?
ମୁଁ ସେଇଟା କେମିତି ଆକଳନ କରିପାରିବି? ମୁଁ ଆକଳନ କରିପାରିବି?
ଆଚ୍ଛା, କ'ଣ ସ୍ମେଲ୍ ହେଉଛି କ'ଣ ଏଇଟା?
ସ୍ମେଲ୍ ପେଟ୍ରୋଲିୟମ୍ ଏଇଟା ସ୍ମେଲ୍ ହେବନି, ତାର ଗୋଟେ ଭେପରର ସ୍ମେଲ୍ଟା।
ଆଚ୍ଛା, କେତେ କ'ଣ କରାଯାଉଛି ଏବେ? ନିୟନ୍ତ୍ରଣ କରାଗଲାଣି?
ନିୟନ୍ତ୍ରଣ କରାଯାଉଛି।
କେମିତି କ'ଣ କରାଯାଉଛି?
ଇଏ ତେଲ ଗୁଡ଼ା ଉଠାଯାଉଛି, ଯେଉଁ ତେଲ ଗୁଡ଼ା ବାହାରି ଯାଇଛି କଲେକ୍ଟ
ଆଚ୍ଛା, କାରଣ
ସାର୍, ଲିକେଜ୍ କେମିତି ହେଲା, କାହିଁକି
କରା।
କେମିତି ହେଲା?
ହେଲା, ତା କାରଣ?
ସେଟା କମିଟି ଆସୁଛି, ଟେକ୍ନିକାଲ କମିଟି ଆସୁଛି, ତାର କରିବ ନା, ସେଇଟା ନୁହେଁ।
ଚୋରି କି? ଚୋରି ଚୋରି। ଆଚ୍ଛା, ଆଉ
ଟେକ୍ନିକାଲ କମିଟି ଆସୁଛି, ତାର ଆସର୍ଟେନ୍ କରିବ କ'ଣ ପାଇଁ ଏଇଟା ହେଇଛି।
କେତେ କ'ଣ ପରିମାଣ ନଷ୍ଟ ହେଇଛି?
ତଥାପି ଏହାର ଅନୁମାନ କ'ଣ କରାଯାଉଛି, କ'ଣ ହେଇଥିବ ଏରେ?
ବୁମ୍ ପେଲନ୍ତୁନି, କୁହନ୍ତୁ।
ସାର୍,
ହଁ ନା?
ଶୁଣନ୍ତୁ, ଶୁଣନ୍ତୁ ନା,
କହିଦେଉନାହାନ୍ତି।
ଆଚ୍ଛା, ଏବେ ଆଚ୍ଛା ଏବେ।
ଆପଣ ବୁମ୍ ପାଖରେ ଆଣି କହୁଛନ୍ତି, ପୁଣି କୁହନ୍ତି।